ଗ୍ୟାସ୍ ଗାଡ଼ି ଧକ୍କାରେ ଦିନ ମଜୁରିଆର ମୃତ୍ୟୁ। ସଡ଼କ ସୁରକ୍ଷା ଜୀବନ ରକ୍ଷାର ସରକାରୀ ନାରାକୁ ମାନୁନାହାନ୍ତି ଗାଡ଼ି ଚାଳକ। ରାସ୍ତା ଫାଙ୍କା ଥାଉ କି ଭିଡ଼, କ୍ଷିପ୍ର ଗତିରେ ଗଡୁଛି ଗାଡ଼ି। ସତେ ଯେମିତି ପୋଲିସ ପିଛା କରୁଛି ଗାଡ଼ିକୁ। ଆଜିର ଦିନରେ ଏହି ସମସ୍ୟା ଯୋଗୁଁ ନିରୀହ ଲୋକର ଜୀବନ ଯାଉଛି। ସୂଚନା ଅନୁସାରେ, ପାରାଦୀପ ଆଡୁ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟାଟା ମ୍ୟାଜିକ୍ କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ବେଳେ ରାହାମା ବଡ଼ବଜାର ନିକଟରେ ଏକ 65 ବର୍ଷର ବ୍ୟକ୍ତିଙ୍କୁ ଧକ୍କା ଦେବାରୁ ବ୍ୟକ୍ତିଟି ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଆହତଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ପରେ ଅବସ୍ଥା ଗୁରୁତର ହେବା ସହିତ ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ମୃତ ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲା ରାହାମା ନିକଟସ୍ଥ ତାଳପଡ଼ା ପଞ୍ଚାୟତ ଅଧୀନ ଖୁଣ୍ଟଳ ଗ୍ରାମରେ। ତାଙ୍କ ନାଁ ଦ୍ୱିଜବର ସାହୁ, ବୟସ 65। ତାଙ୍କର ପାଞ୍ଚଟି ଝିଅ। ତିର୍ତ୍ତୋଲ ପୋଲିସ ଗାଡ଼ିଟିକୁ ଜବତ କରି କେସ୍ ରୁଜୁ କରିବା ସହିତ ଡ୍ରାଇଭରକୁ ପଚରା ଉଚରା କରୁଥିବାର ଖବର ମିଳିଛି। ଗାଡ଼ିର ନମ୍ବର OR 21 D 4317 ଏବଂ ଏହା ରଘୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଲୋଡ୍ ଥିବାର ସୂଚନା ମଧ୍ୟ ମିଳିଛି। ଉକ୍ତ ଗାଡ଼ିଟି ପ୍ରାୟତଃ ଅନେକ ସମୟରେ ଗ୍ୟାସ୍ ସିଲିଣ୍ଡର ନେଇ ପାରାଦୀପ ଯାଉଥିବାର ସ୍ଥାନୀୟ ଜନସାଧାରଣ ଦେଖିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।